Hi friends, good evening, welcome back to Smile with Mona channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସନ୍ଧ୍ୟାର ଟାଇମ୍ ଠିକ୍ ବାଜିଛି 6:05। ଘଣ୍ଟା ଦେଖାଉଛି 6:05। ତ ଏବେ ଜଷ୍ଟ ମୋର ଚା ପିଆ ସରିଲା, ଚା ଆଉ ଚୁଡ଼ା ମିକ୍ସଚର ପିଆ ସରିଲା, ଖିଆ ସରିଲା ଚୁଡ଼ା ମିକ୍ସଚରକୁ ଚା। ତ ଆମର କାଲିଠୁ 2-3 ଦିନ ହେବ ପ୍ଲାନ୍ ହେଇଛି ମ୍ୟାଡ଼ାମକୁ ମୋର, ଆଜି ଆମେ ଯିବୁ ସପିଂ। କ'ଣ କହିଲେ ସପିଂ ବୋଲେ ସପିଂ ଦେଖେଇବିନି ମୁଁ। ତ ଆଜି ହେଉଛି ସଣ୍ଡେ। ହଁ, ଆଜି ସଣ୍ଡେ। ଆମର ପ୍ଲାନିଂ ହେଇଛି 2-3 ଦିନ ହେବ ଯେ ଆଜି ଯିବୁ ଆମେ ରେଷ୍ଟୁରାଣ୍ଟ, ଖାଇବୁ ରାତିରେ। ପ୍ଲସ୍ ତା ପୂର୍ବରୁ ମ୍ୟାଡ଼ାମଙ୍କର କ'ଣ ବେଡ଼ସିଟ୍ କିଣିବାର ଥିଲା ଆଉ ମୋର ପିଲୋ 2ଟା ଆଣିବାର ଥିଲା। ବହୁତ ବର୍ଷ ହେଇଗଲାଣି ମୋର ପିଲୋ ନରମ ହେଇଗଲାଣି, ପୁରା ପତଳା। ମୋତେ ଏମିତି ମୁଁ ହାଇଟ୍ ପିଲୋରେ ଶୋଇପାରେନି, ପତଳା ପିଲୋ ଯେ କିନ୍ତୁ ବହୁତ ଦିନ ହେଇଗଲାଣି, ଦାଗ ଫାଗ ହେଇଗଲାଣି ସେ ଭିତର ଗୁଡ଼ା। ମୋର କୁହୁର ଆମ ଦୁଇ ଜଣଙ୍କର ପିଲୋ 2ଟା ଆଣିବାର ଥିଲା। ମୁଁ 2-3 ମାସ ହେଲାଣି ପ୍ଲାନ୍ କଲିଣି, ପିଲାଣି ପିଲାଣି, ହଁ ଯିବା ଯିବା, ଏ ମାସରେ ଯିବା, ସେ ମାସରେ ଯିବା। ଯେତେବେଳେ ଆଣିବାକୁ ଇଚ୍ଛା ଥିବ ସେତେବେଳେ ପଇସା ପତ୍ର ନଥିବ। ତ ଏଇ ମାସରେ ଫାଇନାଲି ତ ମୁଁ କହିଲି ଯାହା ଯେମିତି ହଉ ଆଣିବି। ତ ମ୍ୟାଡ଼ାମଙ୍କର ବି ତାଙ୍କର ବେଡ଼ସିଟ୍ କିଣିବାର ଥିଲା, ତ ଆମେ ଯିବୁ ବମ୍ବେ ଡାଇଙ୍ଗ ସୋରୁମ୍, ସେଠୁ ସେ ତାଙ୍କର ଆଣିବେ ଇଏ, ଆଉ ମୁଁ ଆଣିବି ପିଲୋ। ମେନ୍ ହେଉଛି ମୋର ଯିବାର କାରଣ ହେଉଛି ଯେ ଚିନୁ ହେରାଙ୍କ ତାଙ୍କ ବେଡ଼୍ ପାଇଁ ଇଏ ଗଦି ଆଣିବେ, ମ୍ୟାଟ୍ରେସ୍ ଆଣିବେ। ମୋତେ କହିଲେଣି ଯେ 8 ଦିନ ନାଇଁ 10-12 ଦିନ ହେବ ମପା ହେଉଥିବ। ଚିନୁ ବ୍ଲଗ୍ରେ ଆପଣ ଦେଖିଥିବେ, ସେ ତା ହଜବେଣ୍ଡ ମାପୁଛନ୍ତି, ବେଡ଼୍ ସାଇଜ୍ ମାପୁଛନ୍ତି। ତ ସେମାନେ ମୋତେ ସେଇଦିନ ମାନେ ପଇସା ପଠେଇ ଦେଇଥିଲେ, କହିଲେ ଦେଇ, ଇଏ ଆମ ଜ୍ୱାଇଁ କହିଲେ ଦେଇ ତମେ ମ୍ୟାଟ୍ରେସ୍ ନେଇ ଆସିବ। ଭାଇ ମୁଁ କହିଲି ମ୍ୟାଟ୍ରେସ୍ ଫ୍ୟାଟ୍ରେସ୍ କିଣିବାର ମୋର ଏତେ ଆଇଡ଼ିଆ ନାହିଁ, ଏକାଥରେ ଆମେ ଯିବୁ, ମ୍ୟାଡ଼ାମ୍ ଯିବେ, ମ୍ୟାଡ଼ାମ୍ ବି ତାଙ୍କର ଚିହ୍ନି ଦେବେ ହଁ ଏଇଟା ଭଲ କିନି, ମିଶିକି ସବୁ ଦେଖାଦେଖି କରିକିରି ମ୍ୟାଟ୍ରେସ୍ ମୁଁ ଆଜି ଅର୍ଡ଼ର କରିଦେବି, ଯେମିତି ସେ ମାନେ ଡୋର୍ ଡେଲିଭରି ଆଣିକି ଦେଇଦେବ। ତ ସେଇଟା ହିଁ ଗୋଟେ ବଡ଼ କାମଟେ, କାରଣ ମୋ ପୁଅ ଆମ ତାଙ୍କ ଯେଉଁ ବେଡ଼୍ରେ ଇଏ କ'ଣ ନା ଏତେ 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 ଖଣ୍ଡେ ଫାଙ୍କା ରହୁଛି, ମୋ ପୁଅ ସେଇଠି ପ୍ରାୟ ବାଡ଼େଇ ବୁଡ଼େଇ ହେଇଯାଉଛି। ସେଇଟା ଦେଖିକି ତା ବାପାର ଦୟା ହେଲା। ତା ବାପା ନହେଲେ ଜମା ଆଣିବାକୁ ଇଚ୍ଛା କରୁନଥିଲେ, ଇଏ ରିଷିର ବାପା ଜମା ଆଣିବାକୁ ଇଚ୍ଛା କରୁନଥିଲେ, କହିଲେ ଏଇ ମ୍ୟାଟ୍ରେସ୍ ଆମର ଚଳିବ। ବଟ୍ ପୁଅ ଯେମିତି ପଡ଼ି ପଡ଼ି ଯାଉଛି ଦେଖୁଛନ୍ତି, ସେଇଥିପାଇଁକା ଏବେ ତାଙ୍କର ମୁଡ଼୍ ହେଇଛି। ତ ଚିନୁ କହିଲା ତୁ ଦେଇ ଜଲ୍ଦି ମ୍ୟାଟ୍ରେସ୍ଟା ନେଇଆ, ଏତିକି ଭଳିଆ ପଇସା ଦେଇଛ, ନହେଲେ ପୁଣି ମୁଡ଼୍ ଚେଞ୍ଜ ହେବ ଯଦି ପୁଣି କହିବେ ନାଇଁ ନାଇଁ ମ୍ୟାଟ୍ରେସ୍ ଏବେ ଆସିବନି ବୋଲେ, ଏତିକି ଭଳିଆ ପଇସାଟା ହାତକୁ ଯାଇଛି ତୋର ମାନେ ତୁ ନେଇକି ପଳେଇଆ। କାରଣ ସେ ମୋତେ ଦେଲେଣି ଆସି ପ୍ରାୟ 10-15 ଦିନ ହେବ ବୋଧେ, ଲେଟ୍ ହେଉଛି। ଚିନୁ କହିଲା କି ମୋ ହଜବେଣ୍ଡର ମାଇଣ୍ଡ ଚେଞ୍ଜ ହେବା ପୂର୍ବରୁ ତୁ ଜଲ୍ଦି ମ୍ୟାଟ୍ରେସ୍ କିଣିବା। ତ ମେନ୍ ହେଉଛି ମୁଁ ମ୍ୟାଟ୍ରେସ୍ ଆଜି ଦେଖିବାକୁ ଯାଉଛି, ଦେଖିବା କ'ଣ ହେଉଛି କି ନାହିଁ। ମାପ ବି ମୋତେ ଦେଇ ଦେଇଛନ୍ତି ସେମାନେ, ତ ମ୍ୟାଡ଼ାମ୍ ବି ସାଙ୍ଗରେ ଯିବେ, ଦେଖିଦେବୁ ଆମେ ସବୁ କେମିତି କ'ଣ ଟିକେ। ତାପରେ ଲାଷ୍ଟ ସଣ୍ଡେ ଅଛି, ଏଇଟା ସଣ୍ଡେ ହେବ ମୁଁ ଯାଇନି ସେମାନଙ୍କ ସାଙ୍ଗରେ ଖାଇବାକୁ, ତ ଏଇ ସଣ୍ଡେ ଯିବି ଖାଇବାକୁ, ଏଇ ସଣ୍ଡେ ଖାଇବି, ଯେମିତି ହେଲେ ଖାଇବି। ତ ଆଇଁଷ ତ ଆଜି ଖିଆ ହେବନି, ସାଧା ଆଉ ରେଷ୍ଟୁରାଣ୍ଟ ଗୋଟେ ଅଲଗା ମଜା ଲାଗେ। ଆଉ ଚାଲନ୍ତୁ ମୁଁ ଟିକେ ଲଗାଲଗି କରିଦିଏ, ଲିପଷ୍ଟିକ୍ କାଜଲ ଆଇଲାଇନର୍ ଲଗେଇଦିଏ। ମ୍ୟାଡ଼ାମ୍ ଯାଇଛନ୍ତି ତାଙ୍କର ରେଡ଼ି ହେବା ପାଇଁ, ଡ୍ରେସ୍ ପଟା ପିନ୍ଧିବା ପାଇଁ ଯାଇଛନ୍ତି, ମୁଁ ଯାଉଛି ଟିକେ ରେଡ଼ି ହେଇଯାଏ। ଆସିଗଲୁ ଆମେ ବମ୍ବେ ଡାଇଙ୍ଗ ସୋରୁମ୍, ବାପୁଜୀ ନଗର। ମ୍ୟାଟ୍ରେସ୍ ଫ୍ୟାଟ୍ରେସ୍ ଦେଖିବା। ତ ଫ୍ରେଣ୍ଡସ୍ ଏଇଟା ଦେଖିଦେଲୁ ବାପୁଜୀ ନଗର ଏ ସୋରୁମ୍ଟା ବମ୍ବେ ଡାଇଙ୍ଗର। ତ ବେଡ଼ସିଟ୍ ଫେଡ଼ସିଟ୍ ଦେଖିଦେଲୁ। ବେଡ଼ସିଟ୍ ମୋର ଆଣିବାର ନଥିଲା, ବଟ୍ ଦେଖିକି ଲୋଭ ହେଲା। ଏମିତି ବି ବେଡ଼ସିଟ୍ ମୋର ଖରାପ ହେଇଗଲାଣି ଘରେ, କେତେ ଗୋଟେ ବହୁତ ଦିନ ହେଇଗଲାଣି। ଏବେ ଲାଷ୍ଟ ଗୋଟେ କେତେ ଲାଷ୍ଟ ମାନେ ହେଇଗଲାଣି ବୋଧେ ବର୍ଷ 7-8 ମାସ କି ବର୍ଷେ ପାଖାପାଖି ଗୋଟେ ବେଡ଼ସିଟ୍ ଆଣିଥିଲି। ଆଉ ଅନଲାଇନ୍ରୁ ଯାହା ମଗାଉଛୁ ଏତେ କାହିଁ ଭଲ ପଡ଼ୁନି, ତେଣୁକରି ମୁଁ ଭଲ ପ୍ରାଇସ୍ରେ ପାଇଲି। ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ବେଡ଼ସିଟ୍ ଦେଖିଲି, ତାପରେ ମ୍ୟାଟ୍ରେସ୍ ମାନେ ଆମର ଯେଉଁ ଗଦି ଅର୍ଡ଼ର ଦେଲି ଚିନୁ ହେରାଙ୍କର, ତାପରେ ପିଲୋ ଆଣିଲି। ତ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ତ ଫ୍ରେଣ୍ଡସ୍ ହେଉଛି କ୍ୟାପିଟାଲ ଥାନା। ଏଇଠି ଆମ ସାର୍ଙ୍କର ଜଣେ ଭଲ ବନ୍ଧୁ ଅଛନ୍ତି, ଆଉ ଆସିଛନ୍ତି ସାର୍ କଥାବାର୍ତ୍ତା କରିବାକୁ, ଆଉ ମୁଁ ଟିକେ ବି ମୋ କଥା କହିବି, ଜାଣିଥିବେ କେଉଁ ବିଷୟରେ। ତ ଏଇଠି ଦେଖା କରିବାକୁ ମାନେ ଏଇ ଯେଉଁ ଥାନାର କ୍ୟାପିଟାଲ ଥାନା IIC ହେଉଛନ୍ତି ଆମ ସାର୍ଙ୍କର ଜଣେ ଭଲ ବନ୍ଧୁ। ତ ଆମେ ଏପଟକୁ ଆସିଥିଲୁ, ଆସିବାର ତ ପ୍ଲାନ୍ ଥିଲା, ସାର୍ ଆଗରୁ କଥା ହେଇଥିଲେ ମାନେ ଦେଖା କରିବେ ବୋଲି। ତ ତା ଭିତରେ ମୋର ବି ଥିଲା, ଆପଣମାନେ ଜାଣିଥିବେ କେଉଁ କଥାକୁ ନେଇକିରି। ତ ସେଇ ଜିନିଷଟା କେତେ ଷ୍ଟ୍ରଙ୍ଗ ହେଇପାରିବ ଆହୁରି କେତେ କ'ଣ। ମୋର ତ ମାନେ ଯେଉଁ ଥାନାରେ ମୁଁ FIR ଦେଇଛି ସେଇଟା ହେଉଛି ଶହୀଦନଗର ଥାନା।
ଏଇ ଥାନାର ଯିଏ ଅଛନ୍ତି IIC, ସେ ଜଷ୍ଟ ଆ ପୂର୍ବରୁ ଥିଲେ ସେଇ ଥାନାରେ। ତ ସେ ଯେହେତୁ ସାରଙ୍କର ଭଲ ବନ୍ଧୁ, ତେଣୁକରି ତାଙ୍କ ପାଖକୁ ଆସିଥିଲୁ କିଛି କଥାବାର୍ତ୍ତା, କିଛି ହେଲ୍ପ ନେବା ପାଇଁ।
ତ ଆମେ ବାହାରି ଚାଲିଲୁ। ଆକ୍ଚୁଆଲି ଆମେ ଯେଉଁ ଆସିଥିଲୁ ଏଠି ବେଡ଼ସିଟ୍ କିଣିବା ପାଖରେ, ତ ଥାନାଟା ହେଉଛି ସାର୍ଙ୍କର ବହୁତ ଭଲ ବନ୍ଧୁ।
ତ ଆଗକୁ ଯାହା ହେବ ଦେଖାଯିବ। ଏବେ ତ ହେଉଛି ଟିକେ କାମ ସ୍ଲୋରେ ଚାଲିଛି, ବଟ୍ ବହୁତ ଜଲ୍ଦି କିଛି ନା କିଛି ଗୋଟେ ହେବ।
ମୋର ବି ଥିଲା କିଛି କଥା ହେବାର। ଚାଲିଲେ ବ୍ୟାଗ୍।
ଯେହେତୁ ସାରଙ୍କର ଭଲ ବନ୍ଧୁ, ଚର୍ଚ୍ଚା ଟିକେ ହେଲା, ଜୁସ୍ ଫୁସ୍ ଦେଲେ ଆମକୁ ପିଇବାକୁ।
ନେକ୍ସଟ ରାଜା ଭାଇ ତାର କିଣିବ ସୁ, ମେଟ୍ରୋ ଯିବ।
ତ କ୍ୟାପିଟାଲ ଥାନା ଭିତରକୁ ମୁଁ କେବେ ଯାଇନି, ବହୁତ ବଡ଼ ଥାନା, ଫାର୍ଷ୍ଟ ଟାଇମ୍ ଗଲି। ତ ଯାହା ହଉ ଡିସ୍କସନ୍ ହେଲା ତାଙ୍କ ସହିତ, ସେଇଟା ତ ନ ଏଠି ନ କହିବାଟା ଭଲ।
ତ ଆମେ ଏବେ ପହଞ୍ଚିଯାଇଛୁ ମେଟ୍ରୋରେ।
ହଉ, ଆମର କିଛି ନାହିଁ, ରାଜା କ'ଣ ତାର ଚପଲ କିଣିବ। ସୁନ୍ଦର ସୁନ୍ଦର ଚପଲ କିନ୍ତୁ ଅଛି। ପେଟଟା ଫୁଲ ହେଇଗଲା ଜୁସ୍ ପିଇକି, ପାଇନାପଲ୍ ଜୁସ୍। ମେଟ୍ରୋର ବ୍ୟାଗ୍ ସୁନ୍ଦର ସୁନ୍ଦର, ସ୍ଲିଙ୍ଗ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍, କେତେ ଟାଇପ୍ର ବ୍ୟାଗ୍। କେତେ ଟଙ୍କା ଏଇଠି ଲେଖା ହେଇଛି? ବହୁତ ଶସ୍ତା ଥିବ ମେଟ୍ରୋର, 1690। ଏଇଟା ହେଲେ କମ୍ ଅଛି, ଆଉ ଯୋଉଟା ହାତ ମାରିବ ଅଧିକା। ଆସିଗଲୁ ଆମେ ମ୍ୟାରିଅନ୍। ଆଜ୍ଞା, ଆସିଗଲା ଫ୍ରୁଟ୍ ପଞ୍ଚ। ତ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ସଣ୍ଡେ ଅଛି ଆଜି, ମନ ଦୁଃଖଟା ମୋର, ଆଇଁଷଟା ଖାଇ ହେବନି। ତ ଚାଲନ୍ତୁ, ଷ୍ଟାର୍ଟ ହେଇଗଲା ଜୁସ୍ ଫୁସ୍ରୁ। ତ ତାପରେ ତ ଯାହା ଯାହା ଖାଇବା ସେ ଦେଖିବେ। ହଁ, ଗୋଟେ ବଢ଼ିଆ କଥା ମନେ ପଡ଼ିଲା ସାଙ୍ଗମାନେ। ଏଠି କ'ଣ କ୍ୟାମେରା ମୋର ଏପଟ ସେପଟ, ଗାର୍ଲିକ୍ ବ୍ରେଡ଼୍ ଆସିଗଲା, ଗରମ ଗରମ ଗାର୍ଲିକ୍ ବ୍ରେଡ଼୍। ତ ହଁ, ବଢ଼ିଆ କଥାଟା ମନେ ପଡ଼ିଲା। ଗୋଟେ ଭିଓର ଅଛି, ସେ ତା ନାଁ ହେଉଛି ମୀନାକ୍ଷୀ ସାମନ୍ତରାୟ। ମୀନାକ୍ଷୀ ସାମନ୍ତରାୟ ଗୋଟେ ଲେଡ଼ିଟେ ଅଛି, ଗୋଟେ ଶଙ୍କୁନି ଲେଡ଼ିଟେ ଅଛି, ଶଙ୍କୁନି ଲେଡ଼ିଟେ ଅଛି। ମୁଁ କ'ଣ ଶୁଣିଲି ସେ ମୋ ନାଁଟା ଏବେ ରାଧା କରିଦେଇଛି। ଆহ, ବଢ଼ିଆ ଲାଗିଲା ରାଧା ନାଁଟା ମୋତେ, ଯାହା ହଉ। ତ ସାଙ୍ଗମାନେ, ମୋ ନାଁଟା ଏବେ ରାଧା, ଆପଣମାନେ ଜାଣିଥାନ୍ତୁ। ରାଧା, ହଁ ରାଧା, ଶଙ୍କୁନି ମୋ ନାଁ ଦେଇଛି ଏବେ ରାଧା, ସେ ଶଙ୍କୁନି ମୀନାକ୍ଷୀ। ତ ସିଏ ନା, ହଁ, ମେନ୍ କାରଣ ହେଲା କ'ଣ ହେଲା, ସିଏ ନା ମୁଁ ରେଷ୍ଟୁରାଣ୍ଟରେ ଆଇଲେ ଭାରି ଖୁସିରେ କାନ୍ଦେ, ବକ୍ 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 ହୁଏ, ବହୁତ ବକ୍ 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 ହୁଏ, ଖୁସିରେ ବହୁତ ବକ୍ ବକ୍ ହୋଇ। ସେ କ'ଣ କି ଏତେ ତାର, ମୁଁ ରେଷ୍ଟୁରାଣ୍ଟ ଆଇଲେ ସେ ଏତେ ଖୁସି ହୁଏ ଯେ ସମ୍ଭାଳି ପାରେନି, ଯେ ସେ ସେଥିପାଇଁକା ଖୁସି ଗୁଡ଼ା ତାର କ'ଣ କରେ, ଉଦ୍ଗାରି ଦିଏ, କୋଉଠି କ'ଣ ଲେଖିକିରି, କେତେବେଳେ ମୋ ନାଁ ରାଧା, କେତେବେଳେ କ'ଣ ନାଁ ଦେଉଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କହିବି, କେଉଁ କେଉଁ ବ୍ଲଗ୍ରେ କହିବି। ସେ ଲେଡ଼ିଟା ପୁରା ମାନେ ମୁଁ ଯେତେବେଳେ ରେଷ୍ଟୁରାଣ୍ଟ ଗଲି ନା, ଖାଇଲି, ବୁଲିଲି, କୁଆଡ଼େ ଗଲି, ସେ ଏତେ ମାତ୍ରାରେ ଖୁସି ହେଇଯାଏ ମୋ ବୁଲାବୁଲି ଦେଖିକିରି ଯେ ମୋତେ ଯାହା ହଉ ଭଲ ଲାଗେ। ଅଛନ୍ତି ଦୁଇ ତିନି ଜଣ, ମାନେ ସେ ମୋତେ ଏତେ ଜୋର, ମାନେ ଏତେ ଜୋର, ମାନେ ମୋର ଗୋଡ଼ ନଖଠୁ ମୁଣ୍ଡ ଚୁଟି ଯାଇ ଏତେ ଜୋର ମାର୍କ କରନ୍ତି। ସ୍ପେସିଆଲି ସେ ମୀନାକ୍ଷୀ ସାମନ୍ତରାୟ ଲେଡ଼ିଟେ, ସିଏ ମୋତେ ଭଲ, ଯାହା ହଉ ତା ପାଇଁ ମୁଁ ଏଥର ଭଲସେ ଭଲସେ ଟିକେ ନିଜକୁ ସଜେଇ ହେବି, ମୁଁ ରାଧା ଭଳିଆ ଟିକେ ହେବି। ଯାହା ହଉ, ଭଲ ନାଁଟା ଦେଇଛୁ ରେ, ଭଲ ନାଁଟା ଦେଲୁ ଶଙ୍କୁନି, ତୁ ଭଲ ନାଁଟା ଦେଇଛୁ। ତ ଫ୍ରେଣ୍ଡସ୍ ମାନେ ଜାଣି ରଖନ୍ତୁ, ସେ ଶଙ୍କୁନି ଲେଡ଼ିଟାର ନାଁ ହେଉଛି ମୀନାକ୍ଷୀ। ସବୁବେଳେ ମୁଁ ଯେତେବେଳେ ରେଷ୍ଟୁରାଣ୍ଟ ଯିବି, ସେ ରେଷ୍ଟୁରାଣ୍ଟ ଖାଇଲେ ତାର ବକିବ ଆଉ କଡ଼ କଡ଼ ଯାଇକିରି, ମାନେ ତାର ମୁଁ ଖାଏ ପେଟ ଭର୍ତ୍ତି ପଟ, ତାକୁ ସେଇଟା ହଜମ ହୁଏନି, ତାର ବାନ୍ତି ହେଇଯାଏ, କେଉଁଠି ଯାଇ ତାର ଗୋଟେ ବାନ୍ତି ହେଇଯାଏ। ମୁଁ କ'ଣ କରିବି ତୋର ବାନ୍ତି ହେଲେ? ମୁଁ କିଛି ବି କରିପାରିବିନି ଲୋ, ତୁ ସେମିତି ବାନ୍ତି କରୁଥା ସବୁବେଳ ପାଇଁ, ମୁଁ ତୋ ଆଗରେ ଏମିତି ଖାଉଥିବି, ବୁଝିଲୁ ନା? ହେଇ ଶଙ୍କୁନି, ଶଙ୍କୁନି, ତୁ ବୁଝିଲୁ ନା? ତ ଫ୍ରେଣ୍ଡସ୍ ମାନେ ଜାଣିଥାନ୍ତୁ, ସେ ଶଙ୍କୁନି ସହିତ ଆଉ ଦୁଇଟା ଖଣ୍ଡେ ଅଛନ୍ତି, ତାଙ୍କ ନାଁ ବି କେତେବେଳେ ମୁଁ କହିବି ବ୍ଲଗ୍ରେ। ଆଉ ଚାଲନ୍ତୁ ଖାଇବା ଟିକେ ଏନ୍ଜୟ କରିଦେବା। ଆଉ ମୁଁ ଆଜି ମୋର ଗୋଟେ ଫ୍ରେଣ୍ଡ ଲେଖିଲେ, ଦିଦି ତମ ନାଁ ରାଧା ହେଇଯାଇଛି ଏବେ। ମୁଁ କହିଲି ହଁ, ଦେଖ ତତେ ମୁଁ ଖତେ ହେଉଛି, ସେଇ ଶଙ୍କୁନିକି ମୁଁ ଖତେ ହେଉଛି, ତୁ ଏମିତି ବାନ୍ତି କରୁଥା, ତୁ ଏମିତି ଲେଖୁଥା, ତୁ ଏମିତି କହୁଥା, ତୁ ସବୁବେଳେ କେତେବେଳେ ମୁଁ ଖାଇଲି କେତେବେଳେ ବୁଲିଲି, ତୁ ଏମିତି ହଉଛୁ ଯେ ମୋତେ ଦେଖିକି ତୋତେ ବହୁତ ଦୟା ଲାଗୁଛି, କ'ଣ କହିବି। ତୁ କୁକୁରଠୁ, ମୁଁ ତ ହେଲେ କୁକୁର, ମାନେ ମୁଁ କୁକୁର ମାନେ କ'ଣ କହିଲେ, କୁକୁର ସବୁଠୁ ବିଶ୍ୱାସୀ ପ୍ରାଣୀ, ସେ କେବେ ଗଦ୍ଦାରି କରେନି, ଥରେ ଯାହାର ଖାଇଥିବ ନିମକ ହାରାମ ହୁଏନି।
ଆଉ ତତେ ଦେଖିଲେ ମୁଁ କେତେ ଖତେଇ ହେଉଛି, ତୁ ଏମିତି ଖୁସି ହେଉଛୁ ବୋଲି ମୁଁ ତତେ କେତେ ବହୁତ ଖତେଇ ହେଉଛି।
ମୁଁ ଜମା ଖାଇବିନି, ମୋ ପେଟ ପୁରା ଭର୍ତ୍ତି ହେଇଗଲାଣି।
ଯେତେ ଥର ଖତେଇ ହେଇଛି ତତେ ମୀନାକ୍ଷୀ ସାମନ୍ତରାୟ, ତତେ ମୁଁ ଖତେଇ ହେଉଛି।
ଓହୋ, ଏଇ ଯାଏ।
ଆଉ ତ କ'ଣ ଆଉ କହିବି ସାଙ୍ଗମାନେ, ବୁଝିଲେ ତା କଥା। ତା କଥା କ'ଣ କହିବି, ମୁଁ ଭୁଲିଗଲିଣି ମୋ ଖାଇବା ଚକ୍କରରେ। ତା ଭିତରେ ମୁଁ ସୁପ୍ ପିଇ ସାରିଲିଣି, ପନିର ଖାଇସାରିଲିଣି, ପନିର ଟିକା ଖାଇସାରିଲିଣି। ଆଉ ଗୋଟେ ଭରବା କ୍ୟାପ୍ସିକମ୍ ଆସିଲା, ତାକୁ ଫାର୍ଷ୍ଟ ଟାଇମ୍ ଖାଇଲୁ। ଗୋଟେ ପାଲ କ୍ରିପ୍ସି ପାଲ ଗୋଟେ ବହୁତ ଟେଷ୍ଟି ହେଇଥିଲା, ତ ଖାଇକି ଆସିଲୁ। ତ ମୁଁ ସବୁ କହିଦିଏ ଯଦି ସେ ବାନ୍ତି କରିବ କାଲି ଆଡ଼କୁ ଯାଇକିରି। ସାଙ୍ଗମାନେ ଶୁଣିଥାନ୍ତୁ, ତ ମୋତେ ଯେଉଁମାନେ ଭଲ ପାଉଛନ୍ତି ଆପଣମାନେ ଶୁଣିଥାନ୍ତୁ। ଏମିତି ଗୋଟେ ଲେଡ଼ି ଅଛି, ସେ ସବୁବେଳେ ବାନ୍ତି କରୁଛି। ମୋତେ ନେଇକି ସେ ବହୁତ ମାନେ କ'ଣ କହନ୍ତି କହିଲେ, ମୋତେ ବହୁତ ସେ ନୋଟିସ୍ କରୁଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ତା ସାଙ୍ଗରେ ଆଉ ଦୁଇଟା ବି ଅଛନ୍ତି, ସେ ବହୁତ ନୋଟିସ୍ କରୁଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ସେ ଦୁଇଟାଙ୍କ ନାଁ ତ କହିବି, ଏଇଟା ହେଉଛି ଗୋଟେ ମୀନାକ୍ଷୀ ସାମନ୍ତରାୟ। ତ ସିଏ ମୁଁ ଭଲସେ ଦେଖେ, ଭଲସେ ଦେଖେ, ମୁଁ ଖାଇଲି କ'ଣ କ'ଣ, ହଁ ଦେଖେ। ତାପରେ ମୁଁ ଲାଷ୍ଟରେ କ'ଣ କଲି, ପେଟ ଏତେ ଭର୍ତ୍ତି ହେଇଗଲା ଯେ ଖାଇଲି କ'ଣ ଖାଇଲି, ସୁପ୍ ଫୁପ୍ ତ ସବୁ ପିଇଲି, ସୁପ୍ ଆଉ ପିଇ ପାଇଲିନି, ବହୁତ ହେଇଗଲା। ତାପରେ ଏବେ ଫାଳେ ବାସ୍, କିନ୍ତୁ ନଜର ପକେଇଦେଲୁ କି କ'ଣ, ମୁଁ ବେଶୀ ଖାଇପାରୁନି ଆଉ। ଫଟୋ ସୁଟ୍ ଚାଲିଛି, ଏଇଟା ଠିଆ ହେଇକିରି ଚାଲିଲୁ, ପେଟେ ନାଦିକି ଖାଇଲୁ। ଇଏ ମୋ ରେଷ୍ଟୁରାଣ୍ଟ ଖାଇବାରେ ଜଳୁଛି ତାକୁ। ଖାଇ ଖାଇକି ଗୋଡ଼ ହାତ ହଲୁନି। ଖାଇବା ପିଇବା ସରିଲା, ଚାଲନ୍ତୁ, ସପିଂ ହେଇଗଲା, ଥାନା ବୁଲା ହେଇଗଲା, ଥାନାରେ ଜୁସ୍ ପିଆ ହେଇଗଲା, ଘରକୁ ଯିବା ଏଥର। ମୋ ରୁମ୍ ଏଇ ଆମ ଏଇ ଝିଅମାନଙ୍କ ରୁମ୍ର ଦେଖିଲେ ଆମ ପାଗଳା ହେଇଯିବେ ହାଲତ। ଦେଖେଇବି ଟିକେ, ବ୍ୟାକ୍ କ୍ୟାମେରା ଦେଖେଇବି। ପୁଅ ଆସିଲା ପରେ ଆମ ଘର ଦ୍ୱାର ଏମିତି ଛିନଛତ୍ର ହେଇ ପଡ଼ୁଛି ଯେ ଆଉ କହିବାର ନାହିଁ। ଏବେକୁ ବେଶୀ ଏଠି ବଡ଼ ହେଉଛି ଯେତେ ଘର ଦ୍ୱାର ପୁରା ଅଳିଆ ହେଇକି ପଡ଼ୁଛି। ଦେଖାଉଛି ଗାଡ଼ି ଏଇଠି। ଏବେ ତ ଡ୍ରେସ୍ ଚେଞ୍ଜ ହେଲା, ରାତି ଡ୍ରେସ୍ ପିନ୍ଧିଲା, ତା ଜିପ୍ ପଡ଼ିଛି ଏଠି, ମିରର ଫିରର ଯାହା ସେ ଖେଳିଥିବ ସବୁ। ଆଉ ଏଇଠି ଏଇନା ମୁଁ ଏ ଦୁଇଟା ପିଲୋ ଆଣିଲି ଆଜି, ଏବେ ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କରିବୁ ଆମେ ମା ଝିଅ। ସ୍ପେସିୟସ୍ର ଦୁଇଟା ପିଲୋ ଆଣିଲି। ଆଉ ଏଠି ତିନିଟା ବେଡ଼ସିଟ୍ ଆଣିଛି ମୁଁ। ବେଡ଼ସିଟ୍ ପାରିବା ଗୋଟେ ଦେଖିବା ମୁଁ ଲେନ୍ଥଟା ଏଇଟା ଅଛି, ଲେନ୍ଥ ମୁଁ ଆଣିଛି। ଏଇଟା ଆରଥରକ ୱେଲସ୍ପନ୍ ଆଣିଥିଲି, ବହୁତ ବଡ଼ ପଡ଼ିଲା ମୋତେ, ଭିତରୁ ସାଇଡ଼ରୁ ଗେଞ୍ଜି ଗେଞ୍ଜି ପାରିବାକୁ ପଡ଼ୁଛି। ଏଇଟା ଅଛି 228 meter, 254 meter। ଦେଖିବି, ଏଇଟା ହେଉଛି ଏ ଡିଜାଇନ୍, ପଡ଼ିଲା ପରେ ଆପଣମାନେ ଭଲସେ ଦେଖିବେ। ଏଇଟା ହେଉଛି ଏ ଡିଜାଇନ୍, ତାର ପିଲୋ କଭର ସବୁ ତାକୁ ୱେଲସ୍ପନ୍ ଆଣିଛି। ୱେଲସ୍ପନ୍ ମୋର ଭଲ ପଡ଼ୁଛି। ମୋର ଆକ୍ଚୁଆଲି ଖାଲି ପିଲୋ କଭର ଆଣିବାର ଥିଲା, ଯେହେତୁ ମୁଁ ପାଇଗଲି। ଆରଥରକ ଆଣିଥିଲି ଟିକେ କଷ୍ଟଲି ପଡ଼ିଯାଇଥିଲା, 1500 ଖଣ୍ଡେ ପଡ଼ିଯାଇଥିଲା ଆରଥର ଯେଉଁଟା ଆଣିଥିଲି। କେବେ ଗୋଟେ ଆଣିଥିଲି, ପରା ହେଉଛି ସେ ବେଡ଼ସିଟ୍ଟା। ତ ଏଇ ଆଜି ଯେଉଁଗୁଡ଼ା ଦେଖିଲି ସବୁ 999, ଏଇଟା ବି 999, କେବଳ ଏଇଟା 1099। ତାପରେ ଆମର ଡିସକାଉଣ୍ଟ ଅଛି, ଆମ ସାର୍ଙ୍କର ସେ ଭଲ ଚିହ୍ନା, ତ ତାପରେ ମୁଁ ଡିସକାଉଣ୍ଟରେ ପାଇଗଲି। ତେଣୁକରି ତିନିଟା ଉଠେଇଲି, କାରଣ ବେଡ଼ସିଟ୍ ବହୁତ ଖରାପ ହେଇଗଲା, ବହୁତ ଖରାପ ହେଇଗଲାଣି। ଆହୁରି ବି ଦରକାର ମୋର ପଡ଼ୁଛି ବେଡ଼ସିଟ୍, କାରଣ ଏବେ 2-4 ଦିନ 2-4 ଦିନ ସବୁ ଚେଞ୍ଜ କରିବାକୁ ପଡ଼ୁଛି ପୁଅ ଯୋଗୁଁ। ମାଟି ଫାଟି ହେଇଯାଉଛି ପୁରା, ଘାଣ୍ଟି ଚକଡ଼ି ପକାଉଛନ୍ତି। ତ ଏଇଟା ଚେଞ୍ଜ କରିବି ବୋଲି ଭାବୁଛି। ପକେଇବା ଝିଅ। ଆଉ ଦେଖନ୍ତୁ ଘରର ହାଲତ। ଝିଅ ମୋର ଏକ୍ଜାମ୍ ତାର କାଲି ଅଛି, SST ପଢ଼ା ଚାଲିଛି। ଆଉ କିଛି ଲୁଗାପଟା ତୋଳା ହେଇକି ପଡ଼ିଥିବ, ଯେଉଁଟାକି ଭଙ୍ଗା ହେଇନି। ମୁଁ ଆଜି ଦିନରୁ ବୁଲୁଛି, ଦିନରୁ ବୁଲୁଛି। ତେଣୁକରି ତ ପୁଅକୁ ଛାଡ଼ିକିରି କିଛି କାମ ବି କରିହେଉନି ନା। ପୁଅ ମୋର, ପୁଅକୁ ଛାଡ଼ି କ'ଣ କଲାବେଳକୁ ପୁଅ ମୋର କେଉଁଠି କ'ଣ ପଡ଼ିଯାଉଛି, କ'ଣ ହେଉଛି, ଆଣ୍ଠେଇଲାଣି ଏଥର, ଘର ଏ ଘରୁ ଚାଲିକି ସେ ଘରକୁ ପଳାଉଛି। ତେଣୁକରି ପୁଅକୁ ଛାଡ଼ି କିଛି କରିହେଉନି। ତେଣୁକରି ଘର ଦ୍ୱାର ମାନେ ସାଇଜ୍ କରିବି, ଆମେ ଶୋଇବୁ। ବେଡ଼ସିଟ୍ଟା ପାରିବି ବୋଲି ଭାବିଛି ଆଜି। ଆଜି ଏହାର ଉଦ୍ଘାଟନ କରିଦେବି, ଗୋଟେ ବେଡ଼ସିଟ୍ ପାରିଦେବି। ତ ଚାଲିଲି, ବାଏ ବାଏ। ଆଉ ଯାହା ବ୍ଲଗ୍ରେ ତ ଦେଖିଥିବ। ଆଉ ଖତି ହେଇଛି ଆଜି ଭଲ ହେଇକିରି। ରହିଲି ସାଙ୍ଗମାନେ, ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବିଲକୁଲ ବି ଭୁଲିବେନି। ତ।
ସାଙ୍ଗମାନେ, ନୂଆ ଗୋଟେ ଜିନିଷ ଆସିଲା ମାନେ ମୁଁ ତାକୁ କେମିତି କେଉଁ ବାଟରେ ବାହାନା ଖୋଜିକିରି ୟୁଜ୍ କରିବି ବୋଲି ମୋର ମୁଣ୍ଡଟା ଖାଲି ସେଇଠି ହିଁ ଥିବ। ଦେଖୁନାହାନ୍ତି, ବାହାନା ମାନେ କ'ଣ, ବେଡ଼ସିଟ୍ ଏମିତି ଏଇ ଯେଉଁ ବେଡ଼ସିଟ୍ଟା ପଡ଼ିଛି ସେଇଟା ହେଇଗଲାଣି ଗୋଟେ ସପ୍ତାହ ପାଖାପାଖି ହେଇଗଲାଣି। ମାନେ ଏବେ ଗୋଟେ ସପ୍ତାହ କିମ୍ବା ଚାରି କୋଉଦିନ ରିଷି ଯଦି କୋଉଦିନ ସୁସୁ ଫୁସୁ ବେଶୀ କରିଦେଇଥିବ, ଟିକେ ଚେଞ୍ଜ ଚାଞ୍ଜ ମୁଁ କରିଦିଏ ବହୁତ ଜଲ୍ଦି। ତ ଯାହା ହଉ, ଗୋଟେ ୱିକ୍ ହେଇଗଲାଣି, ବେଡ଼ସିଟ୍ଟା ଚେଞ୍ଜ କରିଦେଉଛି ମୁଁ। ତ ତେଣୁକରି ମୁଁ କହିଲି ସଫା ବେଡ଼ସିଟ୍ ଅଲଗା କାହିଁ ପକେଇବି, ଏଇ ନୂଆ ବେଡ଼ସିଟ୍ରୁ ଆଜି ଗୋଟେ ବହିନୀ କରିଦେବା। ତ ଯେ କୁହୁ ଯାଇକିରି ତା ବାପା ମାମାଙ୍କୁ ଦେଖେଇକିରି ଗୋଟେ ବେଡ଼ସିଟ୍ ସିଲେକ୍ଟ କରି ଆଣିଲା। ଏବେ ଦୂରରୁ ଦେଖାଯାଉନି ଆପଣଙ୍କୁ ଠିକ୍ କଲର୍ଟା, କିନ୍ତୁ ବହୁତ ଭଲ ଲାଇଟ୍ କଲର୍ ଅଛି, ବଢ଼ିଆ ଲାଗୁଛି। ପାଖରୁ ମୁଁ ଆପଣଙ୍କୁ ଦେଖେଇଦେବି। ତ ମହାରାଣୀ କେବେ ତ ହେଲ୍ପ କରନ୍ତିନି ଏଗୁଡ଼ାରେ, ମୁଁ ଯେବେ ବେଡ଼ସିଟ୍ ଚେଞ୍ଜ କରିବି ହେଲ୍ପ କରିବନି, ଆଜି କିନ୍ତୁ ଦେଖନ୍ତୁ ହେଲ୍ପ କରିଦେଇଛି। ଆଉ ଏଠି ରିଷି ଆପଣଙ୍କୁ ହାଏ କରୁଛି। ଆମରି ଘରେ ଆମର ଖାଇବା ପିଇବା ସବୁ ପିଲାଙ୍କର ସରିଲାଣି। ତ ଏଇ ଘରେ ସମସ୍ତେ ହାଉଯାଉ ହେଉଛନ୍ତି। ଘର ତ ଏଇ ବେଡ଼୍ ଉପରଟା ସଜାଡ଼ି ଦେଲି, ତଳ ଟେବୁଲ ଉପରେ ସବୁ ପୁରା ଛିନଛତ୍ର ହେଇପଡ଼ିଛି। ତାକୁ ସବୁ ସାଇଜ୍ କରି ରଖିବି, ନହେଲେ ସକାଳୁ ମୋତେ ବେଶୀ କାମ ପଡ଼ିଯିବ। ସବୁ ଜିନିଷ ଗୋଟେ ଗୋଟେ କରି ରଖିଦେଲେ ତଳ କେମିତି ହେଇଛି, ତ ଗୋଟେ ଗୋଟେ ରଖିଲା ବେଳକୁ ମୋର ସକାଳ ପୁରା ଲେଟ୍ ହେଇଯାଉଛି ଝାଡ଼ୁ ଫାଡ଼ୁ କରିବା। ତେଣୁକରି ଏଇନା ହିଁ ସବୁ ସାଇଜ୍ କରିବି। ଚାଲନ୍ତୁ ଟିକେ ନୂଆ ବେଡ଼ସିଟ୍ ଉପରେ ଗଡ଼ିକି ଟିକେ ମଜା ନେଇଯିବା। ହଁ, ମୋତେ ବି ଏମିତି ମଜା ଲାଗେ। ଦେଖନ୍ତୁ ନୂଆ ନୂଆ ଜିନିଷରେ ଆପଣମାନେ ଏମିତି ନାଇଁ ମୋତେ କହିବେ ନୂଆ ବେଡ଼ସିଟ୍ ପାରି ଦେଇକିରି ପକେଇ ଦେଇକି। ଆଉ ଏଇଟା ପିଲୋଟା ବି ନୂଆ ନା, ମୁଁ ତ ଶୋଇକି ଦେଖୁଛି କେମିତି ଲାଗୁଛି ବୋଲି। ତ ରହିଲି ସାଙ୍ଗମାନେ, ବ୍ଲଗ୍ଟା ଯଦି ଭଲ ଲାଗେ ତ ବହୁତ ସାରା ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଭଲ ପାଇବାରେ ଟିକେ ବି କମି କରିବେନି। ଭଗବାନ ଆପଣଙ୍କୁ ସବୁବେଳେ ଭଲସେ ରଖନ୍ତୁ।